ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ବାରିକ ନେଇ ଆସିଛି ଆଜି ମର୍ଣ୍ଣିଂର ଭିଡ଼ିଓ। ମୁଁ ସକାଳେ ଶୋଇଥିଲି, ଆମେ ଦୁଇ ଭାଇ ମନ ହେଲା ଟିକେ ବୁଲିବା ପାଇଁ। ଆମେ ଆଇଛୁ ଦୁଇ ଭାଇ ବୁଲିବା ପାଇଁ। ଦେଖନ୍ତୁ, ଇଏ ହେଲା ମୋ ଭାଇ, ସାନ ଭାଇ ଶିବୁ। ସକାଳେ ବୁଲିବାକୁ ଆସିଲା ବେଳେ ଆମେ ଦେଖିଲୁ, ବହୁତ ଦୂର ଆସିଲା ପରେ ଆମେ ଦେଖିଲୁ ଗୋଟେ ମୟୂର ବୁଲୁଛି ବିଲ ଭିତରେ। କୁଆଡ଼େ ଗଲା ସେଇଟା? କୁଆଡ଼େ ଗଲା? ପାଖରେ ଗୋଟେ ଥିଲା, ପାଖରେ ଥିଲା, ପଳେଇଲା କି? ଏଇ ପାଖରେ ଗୋଟେ ଥିଲା, ଜଷ୍ଟ ପଳେଇଲା କୁଆଡ଼େ। ଓ ହେଇ, ସେଇଠି ବହୁତ ଗୁଡ଼ାଏ ବୁଲୁଛନ୍ତି ବି, ସେଇଠି ବହୁତ ଗୁଡ଼ାଏ ବୁଲୁଛନ୍ତି।
ଚାଲ ସେଠି ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ା ବୁଲୁଛନ୍ତି, ପୁରା ବିନ୍ଦାସରେ ବୁଲୁଛନ୍ତି। ଆଉ ଦେଖନ୍ତୁ କେତେ ଗୁଡ଼ାଏ ମୟୂର। ଆମେ ଟିକେ ପାଖକୁ ଯିବାକୁ ଚେଷ୍ଟା କରିବୁ। ଦୌଡ଼ୁଛନ୍ତି ଦେଖି ସେ ଜାଣିଗଲେଣି, ଦୌଡ଼ିକି ପଳଉଛନ୍ତି ସବୁ ଦିଅ। ଟିକେ ଦୂରରୁ ଉଠେଇବା। କୁଆଡ଼େ ଗଲେ? ପଳେଇଲେ କି? ସାଇଲେଣ୍ଟ ରହିଗଲେ ଜାଣିହେବନି। ଏ ଜୁମ୍ କରିଦେଲେ ଫାଟୁଛି। ଆଉ ଏଇ ବିଲରେ ମେଞ୍ଚେ ଥିଲେ। ଆମେ ଯେତେ ପାଖକୁ ଯିବାକୁ ଚେଷ୍ଟା କରୁଛୁ ଯାଇପାରୁନୁ, କାହିଁକିନା ସେ ଆମକୁ ଦେଖିକି ଡରିକି ପଳାଉଛନ୍ତି। ଆଉ ବହୁତ ଗୁଡ଼ାଏ ବିଲରେ ବୁଲୁଛନ୍ତି, ପୁରା ବିନ୍ଦାସରେ ବୁଲୁଛନ୍ତି। ଲୋକ ଦେଖିଲେ ଜଙ୍ଗଲ ଭିତରକୁ ସିଧା ପଳାଉଛନ୍ତି, ସିଧା ଜଙ୍ଗଲ ଭିତରକୁ ପଳାଉଛନ୍ତି। ଆଉ କ୍ୟାପଚର୍ ତ କରି ହେଉନି ଠିକ୍ସେ, କିନ୍ତୁ ସେଇ ପୁରା ଭିତରୁ ଭିତରୁ ପାହାଡ଼ ଉପରକୁ ପଳେଇଲେଣି। ନାଇଁ, ପାହାଡ଼ ପାଖାପାଖି ହେଇଗଲେଣି। ଧୀରେ ଧୀରେ ଭିତରକୁ ପଳାଉଛନ୍ତି। ଆଉ ତାଙ୍କୁ ଯଦି ରେଗୁଲାର ଖାଇବାକୁ ଦେବୁ ତାହେଲେ ପାଖକୁ ଆସିବେ। ଏଇ ଭିତରେ ହିଁ ଅଛି ମୟୂର। ଏଇଠି ଅଛନ୍ତି। ଏ ପାଖରେ ସବୁ ଅଛନ୍ତି। ଧନା ଧନା। ହୁଁ। ଦେଖନ୍ତୁ ଜଙ୍ଗଲ ଭିତରେ କେତେ ବିନ୍ଦାସରେ ବୁଲୁଛନ୍ତି, ଆଉ ଦେଖିବାକୁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ହଁ, ଅଛି ଅଛି। ଡରୁଛୁ କି? ଓହୋ। ଦେଖନ୍ତୁ ବହୁତ ଗୁଡ଼ାଏ।
ସେ ଏ ଜଙ୍ଗଲରେ ବହୁତ ଗୁଡ଼ାଏ ମୟୂର ଅଛନ୍ତି, ଆମେ ଦେଖିବାକୁ ପାଇଲୁ। ସକାଳୁ ସକାଳୁ ଆସିଥିଲୁ ବୁଲିବା ପାଇଁ, ଆମେ ଦୁଇ ଭାଇ ବୁଲିବା ପାଇଁ ଆସିଥିଲୁ। ଦେଖିଲା ବେଳକୁ ମୟୂର ବୁଲୁଛନ୍ତି। ଖୁସି ଲାଗିଲା ଦେଖିକି, ବହୁତ ଖୁସି ଲାଗିଲା, କାହିଁକିନା ଜଙ୍ଗଲରେ ପୁରା ବିନ୍ଦାସରେ ବୁଲୁଛନ୍ତି, ଖାଦ୍ୟ ତାଙ୍କର ଅଭାବ ନାହିଁ। ଆଉ ସକାଳ ଦୃଶ୍ୟଟି ବି ବହୁତ ବଢ଼ିଆ ଅଛି। ଗାଁ ମାନଙ୍କରେ ସକାଳ ଦୃଶ୍ୟ ମାନେ ମୁଁ କେବେ ଦେଖିନଥିଲି ଏମିତି ହେଇଥିବ। ଆଉ ବହୁତ ବଢ଼ିଆ ଅଛି। ଆପଣ ସକାଳ ଦୃଶ୍ୟ ବହୁତ ବଢ଼ିଆ ଅଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ସକାଳ ଦୃଶ୍ୟ ଦେଖିଦିଅନ୍ତୁ। ଇଏ ହେଲା ଆମ ଗାଁ। ହଁ, ଇଆଡ଼େ ବାହାରେ। ଏଠି ବହୁତ ଗୁଡ଼ାଏ ମୟୂର ଅଛି, କିନ୍ତୁ ଲୋକ ମୟୂରକୁ ମାରନ୍ତି ନାହିଁ କି ହଇରାଣ କରନ୍ତି ନାହିଁ, ଆଉ ମୟୂରର କିଛି କ୍ଷତି ବି କରନ୍ତି ନାହିଁ। ଏଇଟା ବହୁତ ଖୁସି ଲାଗେ ଶୁଣିକି। କେବେ ହେଲେ ଜୀବଜନ୍ତୁକୁ କ୍ଷତି ପହଞ୍ଚେଇବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ତାଙ୍କର ବି ବଞ୍ଚିବାର ଅଧିକାର ଅଛି। କାହିଁକିନା ତାଙ୍କର ବି ବଞ୍ଚିବାର ଅଧିକାର ଅଛି। ତାଙ୍କୁ ହଇରାଣ କରିବାଟା ଭଲ ନୁହଁ କି ତାଙ୍କୁ କ୍ଷତି ପହଞ୍ଚେଇବାଟା ଠିକ୍ ନୁହଁ। ଆଉ ସବୁବେଳେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଆମେ ମଣିଷ ହେଲେ ବି ପଶୁପକ୍ଷୀ ଭଳି ବ୍ୟବହାର କରିବାଟା ଠିକ୍ ହେବନି, କାହିଁକିନା ତାଙ୍କର ବି ବଞ୍ଚିବାର ଅଧିକାର ଅଛି। ମୁଁ ଖାଲି ଯାଇଥିଲି କେମିତି ଦେଖାଯାଉଛନ୍ତି ପାଖରୁ ଦେଖିବା ପାଇଁ ଯାଇଥିଲି, ହଇରାଣ କରିବା ଉଦ୍ଦେଶ୍ୟ ନଥିଲା। ଆଉ ଆପଣମାନେ କୁହନ୍ତୁ ଏ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ
ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
ସେୟାର କରିବେ। Thank you.